ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ। ତାପରେ ଟେକିଦେଲେଣି। ଓ ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो न ପಯೋରେ ତସ୍ମା ଶୁଦ୍ଧତା। ଓಂ କର୍ପୂରପୂରେ ନମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ଅଗ୍ନିଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବରୁଣୋ ଦେବତା। ଦେଖୁଥିଲେ କିପରି ଭାବରେ କର୍ପୂର ଆରତୀ ମହାପ୍ରଭୁଙ୍କର ଚାଲିଥିଲା। ସେ କର୍ପୂର ଆରତୀ ପରେ ପରେ ସେପଟେ ମଧ୍ୟ ନୃସିଂହ ଭଗବାନ ରହି, ନୃସିଂହ ଭଗବାନଙ୍କର ପାଖରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ତାଙ୍କ ପାଇଁ ସେପଟେ ମଧ୍ୟ ଆଳତି କରିସାରିଲା ପରେ ପୁନର୍ବାର ସମ୍ମୁଖ ଭାଗକୁ ଆସି ମହାପ୍ରଭୁଙ୍କର ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ ପୂର୍ବକ ସେଇଠାରେ ମଧ୍ୟ ଆରତି କରାଇ ଦେଉଛନ୍ତି। ପ୍ରତ୍ୟେକ ଦିନ ଏଇଭଳି ଭାବରେ ହୋଇଥାଏ। ଆପଣମାନେ ତ ଦର୍ଶନ କରିଥାନ୍ତି ସନ୍ଧ୍ୟା ଆରତି। ପୁନର୍ବାର ଭୂୟ ଭୂୟ ପ୍ରଣମାମ କରି ପଞ୍ଚବାତି ଯେଉଁ ଅଛି, ପଞ୍ଚଦୀପ, ସେଇ ଆଳତିକୁ ମଧ୍ୟ ଲଗାଇ ଦେଉଛନ୍ତି। ଆପଣମାନେ ମଧ୍ୟ ସୁଚକ୍ଷୁରେ ଏବେ ଦର୍ଶନ କରିବେ ସେଇ ପଞ୍ଚବାତିର ଆଳତି। ପୁନର୍ବାର ସେଇଭଳି ଭାବରେ ସଂସ୍କାର ମଧ୍ୟ କରିବା ପାଇଁ ହାତୁଆଣି ହେଇଚାରିଲା ପରେ ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନମ ସାବଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା। ଆହା ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେନ ନାନୋ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନେ ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଇଏ ହେଉଛି ଆରତି, ଯେଉଁ ଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କର ଇଏ ଆରତୀକୁ ଦର୍ଶନ କରିବା ପାଇଁ। ଆଜି ଆପଣ ସେ ଆରତୀକୁ ଦର୍ଶନ କରୁଛନ୍ତି ମଧ୍ୟ। ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀକୁ ଦର୍ଶନ କଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ଅର୍ଥାତ୍ ସବୁ ଅର୍ଥାତ୍ ମନବାଞ୍ଛିତ ଫଳ ପ୍ରାପ୍ନୋତି କୁହାଯାଇଛି। ମନ ଭିତରେ ଯାହା ଚିନ୍ତା ଥାଏ ତାହା ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଏ ସନ୍ଧ୍ୟା ଆଳତୀ ପ୍ରଥମେ କର୍ପୂର, ତାପରେ ମଧ୍ୟ ପଞ୍ଚବାତି ଦ୍ୱାରା ଆରତି ସମାପନ ମଧ୍ୟ ସରିଛି। ପୁନର୍ବାର ସେଇଠାରେ ଭୂୟ ଭୂୟ ପ୍ରଣମାମ କରିଦେଉଛନ୍ତି। ନତମସ୍ତକ ହୋଇ ମହାପ୍ରଭୁଙ୍କର ପାଖରେ ସମର୍ପଣର ଭାବ ରଖିକି ଆଗକୁ ମଧ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ସେବା ମଧ୍ୟ ରହିଯାଇଛି, ଯେଉଁ ସେବାକୁ କୁହାଯାଇଥାଏ ବାୟୁ ରୂପକ ସେବା। ମହାପ୍ରଭୁଙ୍କର ସେଇ ବାୟୁ ରୂପକ ସେବାରେ ମହାପ୍ରଭୁଙ୍କୁ କ'ଣ କରିଥାନ୍ତି ନା ଚାମର କରିଦେଇଥାନ୍ତି। ଯେପରି ଭାବରେ ଅଗ୍ନି ଦେବତା, ବାୟୁ ଦେବତା, ସେ ବାୟୁଙ୍କର।